ଗୋଟିଏ ମହିଳା ଯଦି ତାର ପରିଚୟ ପାଇଲା, ଯେଉଁମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ଡ୍ରେସ୍ ପାଇଲେ, ପରିଚୟ ପାଇଲେ, ଏବଂ ଯେଉଁମାନେ ଏସ୍ଏଚ୍ଜି ଗ୍ରୁପରେ ମେମ୍ବର ଅଛନ୍ତି 70 ଲକ୍ଷ 1000 ଟଙ୍କା ଲେଖା ପାଇଲେ, ଯେଉଁମାନେ ଏକ୍ଜିକ୍ୟୁଟିଭରେ ଅଛନ୍ତି 2000 ପାଇଲେ, ଆଉ ଡ୍ରେସ୍ 735 କୋଟି ଟଙ୍କାର ଲେଜର କୋଟ୍ ଡ୍ରେସ୍ ପାଉଛନ୍ତି। ଏଇଟା ହେଉଛି, ଶୁଣନ୍ତୁ, କିଏ କହିବ ନ କହିବ, କେହି ଷ୍ଟାମ୍ପ ମାରିନି। ଓଡ଼ିଶା ଭାରତ ବର୍ଷରେ 28ଟା ରାଜ୍ୟ ଅଛି, 9ଟା କେନ୍ଦ୍ରଶାସିତ। ଓଡ଼ିଶା କାହିଁକି ଆଜି ମିଶନ ଶକ୍ତିରେ ଗୋଟେ ନୂଆ ବିଭାଗ କରି ଏ ପ୍ରୟାସକୁ ଯାଇଛି? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଡ଼ ସ୍ୱପ୍ନ ହେଉଛି 70 ଲକ୍ଷ ଓମେନ୍, 6 ଲକ୍ଷ ଗ୍ରୁପ୍, ଇଏ ଯଦି ଉତ୍ପାଦନରେ ବା କର୍ମମୁଖୀ ହୁଅନ୍ତି, ଏସ୍ଏଚ୍ଜିରୁ ଏମ୍ଏସ୍ଏମ୍ଇକୁ ଆସନ୍ତି, ଯେଉଁଟାକି ମିଡ଼ିୟମ୍ ଇକୋନୋମିକ୍ ଗ୍ରୁପରେ ଆସନ୍ତି, ମାଇକ୍ରୋ ଇକୋନୋମିକ୍ ଗ୍ରୁପରେ ଆସନ୍ତି ବା ଛୋଟ ଛୋଟ ଗ୍ରୁପ୍ 10 ଜଣିଆ 20 ଜଣିଆ କରି କାମ କରନ୍ତି, ତାହେଲେ ଓଡ଼ିଶାର ଅର୍ଥନୀତି ବଦଳିଯିବ। ସେ ତାକୁ ରାଜନୀତିକ ଆଖ୍ୟା ଦେବା ଉଚିତ ନୁହଁ ମୋଟେ। ମହିଳାମାନଙ୍କ ସଶକ୍ତିକରଣରେ ଆଜି ଯାହା ଦେଖିବେ, ଆମ ମହାନଗର ନିଗମରେ ମୁଁ ଗୋଟେ ଦାୟିତ୍ୱରେ ଅଛି। ଆମର ସବୁ କାମ, ପାର୍କ, ରାସ୍ତାଘାଟ ସବୁ ଏସ୍ଏଚ୍ଜି ଗ୍ରୁପକୁ ଦିଆଯାଇଛି। ବର୍ତ୍ତମାନ ମୁକ୍ତା ଯୋଜନାରେ, ମୁକ୍ତା ଯୋଜନା ପୁରା ନୂଆ ପରିକଳ୍ପନା ଭାରତବର୍ଷରେ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଏସ୍ଏଚ୍ଜି ଗ୍ରୁପ ଦ୍ୱାରା ପରିଚାଳିତ ହେଉଛି। ଆମେ ତାଙ୍କୁ ସଶକ୍ତ କରିବା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ, ମିଶନ ଶକ୍ତିର ଯିଏ ସଚିବ ଶ୍ରୀମତୀ ସୁଜାତା କାର୍ତ୍ତିକେୟନ ମହୋଦୟା, ସିଏ ଗୋଟା ପୃଥିବୀକୁ ଗବେଷଣା କରି ଓଡ଼ିଶାରେ ପ୍ରୟୋଗଶାଳା କରିଛନ୍ତି ମା'ମାନଙ୍କୁ ସଶସ୍ତ୍ର କରିବା ପାଇଁ, ଇକୋନୋମିକ ଇଣ୍ଡିପେଣ୍ଡେଣ୍ଟ କରିବା ପାଇଁ, ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ପାଇଁ। ତାର ପ୍ରୟାସ ହେଉଛି ଗୋଟିଏ ଗୋଟିଏ ପଦକ୍ଷେପ।